ନାଇଁ, ଏଡ଼େ ବଡ଼ ଦେନି, ଏଡ଼େ ବଡ଼ ପିଲା ନାଇଁ। ଭାଣ୍ଡାଇ ତୁ ତକିଆ ଲୁଚା, ଯାହା ଲୁଚା, ଭିଡ଼ିଓ ଆସିବ। ସକାଳୁ ଆକ୍ଚୁଆଲି ମୋ ଡ୍ୟୁଟି ଚାଲିଥିଲା 8ଟାରୁ 2ଟା। ଆମର ଏବେ ସବୁ ଏକାଠି ବାଢ଼ି ଦେଇଛୁ ଖାଇବାକୁ। ସେ ତାର ଖାଇ ଦେଇଛି, ମିତୁଲାନା ଏଠି ଖାଇକି ଉଠି ପଡ଼ିଲେ। ଆମର ଏବେ ବଢ଼ା ହେଇଛି। ସୋ ହେ ଗାଇସ୍, ଜୟ ଶ୍ରୀନାଥ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଘର କାମ ଆମର ଯେଉଁ ବନ୍ଦ ହେଇକି ଥିଲା, ତ ଏବେ ସେଇଟା ଷ୍ଟାର୍ଟ ହେବ ଆଜିଠୁ, କାହିଁକିନା ବର୍ଷା ଆଉ ବାତ୍ୟା ଯୋଗୁଁ ବନ୍ଦ ହେଇକି ଥିଲା, ଆଉ ଏବେ ଷ୍ଟାର୍ଟ ହେବ। ଏମିତି ହେଇକି ସବୁ ପଡ଼ିଛି। ଏ ଭିତର ପଥର ସବୁ ଯାକ କଟା ହେଇଛି। ସେ ପଥର କଟା ହେଲେ ତ ସବୁ ବସିବ। ଆଜି ତିନି ବେଢ଼ କି ଚାରି ବେଢ଼ ବସେଇବାକୁ ପଡ଼ିବ ଯେମିତି ହେଲେ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଟୁଙ୍ଗୁରୁ ବୁଢ଼ା ରହିଥା। ଆମ ଘରୁ ସବୁ ଯାକ ଛେଲା ନେଇକି ପଳେଇଛି ଏଇ ବୁଢ଼ା। କ'ଣ କହିଲୁ? ଏଇ ବୁଢ଼ା କ'ଣ ହଉଛି ପୁରା?
ଆରେ, ମତେ ଉଠଉଛୁ କଣ?
ସେ ସବୁ ଆସିବେ ନା, ମୁଁ ଡାକି ଦେଇକି ଆସିଛି ବା।
ଷ୍ଟାର୍ଟ ହଉନି।
ତ ଏବେ ଯିବା ଆମେ ଫଟାଫଟ ରେଡ଼ି ହେଇକି ବାହାରି ପଡ଼ିବା, ଖିଆ ପିଆ କରିଦେବା, କାହିଁକିନା ମିସ୍ତ୍ରୀ ଆସିବେ ମାନେ ତାଙ୍କ ପାଇଁ ବି ବ୍ୟବସ୍ଥା କରିବାକୁ ପଡ଼ିବ। ତ ଏବେ ଫଟାଫଟ ବାହାରି ପଡ଼ିବା, ରେଡ଼ି ହେଇଯିବା। ହେଇଗଲା ତ ଷ୍ଟାର୍ଟ, ଆଉ କ'ଣ? ମାନେ ଆକ୍ଚୁଆଲି ମୁଁ ଗୋଟେ ସିଙ୍ଗର ହବା କଥା, ସିଙ୍ଗର ପାଇଁ ବହୁତ ଇଚ୍ଛା ହେଲେ ଆମର ଯେଉଁ କର୍କଶ ସ୍ୱର। ଆଉ କ'ଣ ସବୁ ଅଛି ଭାଇ? କଦଳୀ ସବୁ ଶେଷ ନା କ'ଣ? ନା ତା ଉପରେ ମଡ଼େଇ ଦେଇକି ଅଛି ରେ। ଆଉ ତିନିଟା କଦଳୀ ଲାଷ୍ଟ, ଏତିକି ତିନିଟା କଦଳୀ ବଞ୍ଚିଛି। ତ ଆକୁ ରୋଷେଇ କରିଦେବା, ଖାଇଦେବା। ସେ ଦୁଇ ଭାଇ ଗଲେ, ମୁଁ ଇଆଡ଼େ କଦଳୀ ତିନିଟା ଭାଜି ଦେଇକି ହେଲେ ପଖାଳ ଉଡ଼େଇ ଦେଇକି ଚାଲିବି କାମକୁ। ଏଠି ଏବେ ସେ ମିସ୍ତ୍ରୀମାନଙ୍କ ପାଖରେ ଟିକେ କାମ କରିଥିଲି, କୋଉ ଭଳିଆ ଝାଳ ବାହାରୁଛି ଦେହରୁ ଦେଖିପାରୁଥିବେ। ତ ତାଙ୍କ ପାଇଁ ଏବେ ଥଣ୍ଡା ନେବାକୁ ପଡ଼ିବ, କାହିଁକିନା ଏତେ ଜୋରେ ଖରା ହେଉଛି, ଦେହରୁ ଝାଳ ମରୁନି, ଝାଳ ଶୁଖୁନି। ସୋ ଏବେ ତାଙ୍କ ପାଇଁ ଥଣ୍ଡା ଆଣିକି ଦେବା। ନାଇଁ, ଏଡ଼େ ବଡ଼ ଦେନି, ଏଡ଼େ ବଡ଼ ପିଲା ନାଇଁ। ଭାଣ୍ଡାଇ ତୁ ତକିଆ ଲୁଚା, ଯାହା ଲୁଚା, ଭିଡ଼ିଓ ଆସିବ। ଏଇଟା ଆଉ ଗ୍ଲାସ୍ ଦଉନୁ। ସେ କେତେ ଜଣ ଯେ? ସେ ତିନି ଆଉ 101 ଚାରି, ସେ ପାଞ୍ଚ, ପାଞ୍ଚଟା ଦେ ଗ୍ଲାସ୍। ପାଞ୍ଚ ଜଣଙ୍କୁ ହେଇଯିବନି ଇଏ? ହଁ, ହବଟି?
ସମାନେ 5 ଜଣ।
ଆଉ ରେଡ଼ି।
200 ଟଙ୍କା ହେଲେ ଲିଟର।
ହଁ, ତକିଆ ଲୁଚେଇଥା। ବଢ଼ିଆ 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 ବଢ଼ିଆ। ପାଞ୍ଚଟା ଗଣିକି ଦେଇଦିଅ।
କହିଲା।
ସେମିତି ତକିଆ ଲୁଚେଇକି ବଇଥା। ଫାଇନାଲି ଗୋଟେ ପିଲର କମ୍ପ୍ଲିଟ୍ ହେଇଗଲା, ଆଉ ତିନିଟା ପିଲର ହବ।
ଇଟା ଛେଲା ଦିଏ, କଭର ଦବା।
ଇଟା ଛେଲା ଗୋଟେ ଦେଇଦିଅ। ସଇ ସଇ ପୁରା ହଗିଦେଲାଣି। ସେ ପଥର କଟା ବି ଏବେ ସରିବ, ଆଉ ଅଳ୍ପ କିଛି ପଥର ଅଛି। ଆଉ କାଲିଠୁ ପଥର ଭଡ଼ ଭଡ଼ ଉଠିବ, ଆଉ କିଛି ଟେନସନ୍ ନାହିଁ। ଆଜି ପିଲରଟା ଏଇ ଯାଏଁ ସବୁ ଉଠିବ, ତାପରେ ବିମ୍ ଉପରକୁ ସବୁ ବିମ୍ ଲାଇନ୍ ହେଲା ପର୍ଯ୍ୟନ୍ତ ପଥର, ତାପରେ ସେଠି ଗୋଟେ ବିମ୍ ଦିଆହେବ। ଆଉ ଏଇ ଯେମିତି ତଳେ ବିମ୍ ପଡ଼ିଲା, ସେଠି ସେମିତି ଉପରେ ଗୋଟେ ସେକ୍ସନ୍ ବିମ୍ ପଡ଼ିବ। ଆଉ ଏବେ ଆମର ସେଦିନ ଯେତକ ସବୁ କଢ଼ା ହେଇଥିଲା, ଆଉ ବାକି ତକ ଅଛି। ସେ ଆଇଲା ତା 150 ନେବାକୁ। ସେ ଦଉନି, ସେ ସବୁଦିନ ତାକୁ ଖେଳଉଛି ବସିକି। ଯାଇଛି ସିଆଡ଼େ। ଡମ୍ବା ଦେଇଦେଲା ନା ଦେଇନି? ଲିଟରାଲି ସେତକ ମାଟି ପକେଇଲା ପରେ ଦେଖିପାରୁଥିବେ କେଉଁ ଟାଇପ୍ର ଝାଳ ବାହାରିଲାଣି ଦେହରୁ, ମାନେ ଶୋଷ ପ୍ରବଳ ଜୋର ଲାଗିଲାଣି। ଏବେ ଯେଉଁ ଥଣ୍ଡାଟା ପିଇଥିଲୁ, ସେ ପାଣି ବୋଟଲଟା ଏଠି ଅଛି। ତ ସେ ପାଣି ବୋଟଲରେ ଗୋଟେ ବୋଟଲ ପାଣି ପୁରା ପିଇବାକୁ ପଡ଼ିବ ଏବେ। ଘର କାମରେ ଆକ୍ଚୁଆଲି ଘର କାମରେ ତୁମେ ନିଜେ ଯଦି ଇନଭଲ୍ଭ ହେଇକି କଲ, ତ ଗୋଟେ ମଜୁରୀ କି ମଜୁରୀ ରହିବ, ଆଉ ସେମାନେ କାମ ବି ଠିକ୍ରେ କରିବେ। ତ ସେଥିପାଇଁ କରିବାକୁ ପଡ଼ୁଛି କାମଟା। ବଡ଼ ବି ରୋଷେଇବାସ କିଛି ହେଇନି, ବାହାରୁ ଯାଇକି କ'ଣ ଗୋଟେ କିଣିକି ଆଣିବାକୁ ପଡ଼ିବ। ନହେଲେ ବଡ଼ ଭାଇ ଆଜି ଅଧାରୁ ଆସିଛି ହେରି ଡ୍ୟୁଟିରୁ, ତା ଟିକେ ସ୍କୁଲରୁ ଏବେ ଅଧାରୁ ଆସିଛି ହେରି।
ସେ ଯଦି କରିବ କରିବ, ନହେଲେ ନାହିଁ। ଆଉ କ'ଣ କିଣିକି ଆଣିବାକୁ ପଡ଼ିବ। ଏବେ ପାଣି ଆଗେ ପିଇବା। ଏ କାହିଁ ସେମିତି ହଉଛୁ? ତ ଗାଇଜ, ଲିଟରାଲି ଏବେ ଆମର ଟିଫିନ୍ ଟାଇମ୍ ହେଇଛି, ଖାଇବା ଟାଇମ୍ ହେଇଛି। କ୍ୟାମେରାଟା କାହିଁ ଏମିତି ହେଇଛି? ସଇ, କ'ଣ କରୁଛ? ସଇ ପୁରା ପେଣ୍ଟରେ ହଗିଦେଲେଣି ବୁହେ। ସଇ ପାଡ଼ିକି ହଗିଦେଲେଣି, ପାଡ଼ି ପକେଇଲେଣି କ'ଣ? ଆଉ ପଦିଆ ମଉସା ଆଉ ଆମ କଟାବା ମାମା। ବାহ, କଟା ମାମା ପୁରା ଝାଳ ନାଳ ହେଇଯାଉନ୍ତି। ଆଉ ଏତିକି ପଥର ରହିଲା। ଆଉ ଆଜି କାମ ଏତିକି ଚାଲିଛି, ହେଇଛି। ପୁରା ସବୁ ପତ୍ର ଏଠୁ ନେଇକି ସେଠି ଥୋଇ ଦେଇଛୁ। ଆଉ ସେଠି କେତେଟା ଷ୍ଟାଣ୍ଡ କରିଦେଇଛୁ, ଏଠି ଏଠି। ଡମ୍ବାକୁ ଆମର କାମ ପସନ୍ଦ ଆସୁନି, ହେଲେ ଆଉଛି, ଲେକ୍ଚର ମାରୁଛି, ଯାଉଛି। ହୁଁ? ମୁଁ ଆଉ କରିବିନି, ମୁଁ ଯାଉଛି ଗାଧେଇ। ତାର ସେ ଯୋଡ଼େ ଯୋଡ଼େ କରିବ ଯିବ ନା, ଗାଧିଆ ପାଧିଆ କରିବା, ଖିଆପିଆ କରିବା, ତାର ସେ କରିବ ଯୋଡ଼େ। ଏଇ ତ ଖାଲି ଫିଲ୍ଅପ୍ କରିଦେବୁ ପକେଇ ଦେଇକି। ଏବେ ଆମ ଦେବରଗୁଣ୍ଡ ଆଣିକି ଆଇଛି, କ'ଣ କହିଲେ, ଚୁନା ମାଛ। ହି ଟି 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 ଟି। ମୁହଁ ଦେଖିଲେ ବାବୁଙ୍କୁ ଲାଜ ଲାଗୁଛି ନା, ଥାଉ, ତାଙ୍କ ମୁହଁ ଦେଖିବା। ଚୁନା ମାଛ କୁଆଡ଼େ ଧରିକି ଆଣିକି ଆଇଛି। ପଞ୍ଚୁକ ଷ୍ଟାର୍ଟ ହେଇନି ରେ। ଆଉ କାଲି କାହିଁକି ଚିକେନ୍ ଖାଇବାକୁ ମନା କଲୁ ମୋତେ? କହିଲୁ ପଞ୍ଚୁକ ଷ୍ଟାର୍ଟ ହେଇଛି। ଆଉ ଏତିକି ପ୍ଲାଷ୍ଟର ପକେଇଦେଲୁ, ବଳିଥିଲା ବଳକା ମାଲ ଆଣିକି ପକେଇଦେବା କଥା। ଆଉ ଏବେ ପଳେଇବା ଗାଧେଇ, ପ୍ରବଳ ଭୋକ। 2ଟା ଆସିଗଲାଣି ଟାଇମ୍, ତ ଏବେ ପଳେଇବା।
ଅରୁଆ ଖାଉଛନ୍ତି ଆଜି, ସବୁ ସଂକଳ୍ପ କଲେ ପଞ୍ଚୁକ।
ଆଉ ଆମର ଏବେ ସବୁ ଏକାଠି ବାଢ଼ି ଦେଇଛୁ ଖାଇବାକୁ। ସେ ତାର ଖାଇ ଦେଇଛି, ମିତୁଲାନା ଏଠି ଖାଇକି ଉଠି ପଡ଼ିଲେ। ଆମର ଏବେ ବଢ଼ା ହେଇଛି କୋବି ତରକାରୀ, କଲରା ଭଜା, ଆଉ ଏଇଟା ହେଲା ଚୁନା ମାଛ ଭଜା। ସୋ ଖାଇକି ପୁଣି ସେପଟେ କାମ କ'ଣ ହେଉଛି ପୁଣି କଣ୍ଟିନ୍ୟୁ କରିବାକୁ ପଡ଼ିବ। ସକାଳୁ ଆକ୍ଚୁଆଲି ମୋ ଡ୍ୟୁଟି ଚାଲିଥିଲା 8ଟାରୁ 2ଟା। ଏବେ ସେ ଦୁଇ ଭାଇଙ୍କର ଚାଲିଛି। ଗୋଟେ ବସିଛି ସେଠି ମାଟି ହାଣିକି ଦେଉଛି, ଆଉ ଗୋଟେ କୁଆଡ଼େ ଗଲା? ଆଉ ଗୋଟେ ବୁହାଉଛି, ସେ ଭିତରେ ବଇଛି ସେଇଟା। ବୁହା ବୁହା ବୁହା, ପୁଣି ମୋର ଏଠି ପାଦ ଖୋଜୁଛି। ବହୁତ ଘଡ଼ ଘଡ଼ ହେଲା, ବନ୍ଦ କରିବାକୁ। ହଁ, ଏବେ ଟିକେ ରେଷ୍ଟ ନେବା, ତାପରେ ଉଠିଲେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଫାଇନାଲି ଗାଇଜ୍, ପୁରା ଦିନ ଯାକର କାମ ସରିଲା ଏବେ ତ। ମାନେ ଦ୍ୱିପହରୁ ସରିଯାଇଥିଲା, କିନ୍ତୁ ସେ ଦୁଇ ଭାଇ ଯେତେବେଳେ ଛୁଟି ହେଇକି ପଳେଇ ଆସିଲେ, ପୁଣି ଦୁଇ ଜଣଙ୍କ କାମ ତିନି ଜଣଙ୍କ ମିଶିକି ଆଉ ଫଟାଫଟ ପକେଇଦେଲୁ ମାଟି ତକ। ଆଉ ଏବେ ଗାଧିଆ ପାଧିଆ ସବୁ ସରିଲା, ପୁରା ଫ୍ରେଶ୍ ହେଇକି। କାଲି ଯେଉଁ ଯାଇଥିଲି 10ରେ ଗୋଟେ ଭୋଜି ଖାଇ, ଆଜି ସେ ଜାଗାକୁ ପୁଣି 11 ଆଜି ତ ସେ ଡାକିଛନ୍ତି ଜଣକୁ, ତ ମୋତେ ଯିବାକୁ ପଡ଼ିବ। ଯାଇକି ଆସିଲା ପରେ ନାଇଟ୍ ମସ୍ତି ଗୋଟେ ହେବ, ସେ ଭିଡ଼ିଓଟାକୁ ବି ଆଣିବା। ଆଉ ଫାଷ୍ଟ ଯିବା ଏବେ ତାଙ୍କର 6:30ରେ, ଏବେ ଟାଇମ୍ ହେଇଗଲାଣି, ଯାଇକି ଖାଇଦେଇକି ପଳେଇ ଆସିବା ଫଟାଫଟ। ଏବେ ନାଇଟ୍ରେ ଏବେ ଦାଣ୍ଡକୁ ଟିକେ ବାହାରିଛୁ, କାହିଁକିନା ଘରେ କାମ ହେଇଯାଇଛି ଦିନ ଯାକ, ପୁରା ମାଇଣ୍ଡ ବୋରିଂ ହେଇଯାଇଛି। ଏବେ ଟିକେ ରିଲାକ୍ସ କରିବାକୁ ଆମେ ସଇ ମୁଁ ସବୁ ଗୋଟେ ପାର୍ଟି କରିବୁ ଆଉ ଏନ୍ଜୟ କରିବୁ। ହଁ, ସବୁ ସେଇଆରେ ପୁଅ ସଇ। କ'ଣ ସେ ରାମକାନା ସେଠି ସ୍ଲେଜିଂ କଲାଣି?
ସେ ସେମିତି କରିବ।
ଆଁ, ଏଇ କାମ ହା ହା।
ସେତେବେଳେ ଆସିବ ସହି, ମତେ ଟିକେ ଭିଡ଼ିଓରେ ନିଅ। କହିବ ସେଦିନ ଯାଇକି।
ସିମେଣ୍ଟ।
କାଠୁଳା ସିମେଣ୍ଟ ଗୁଡା କଣ ଘୋଡ଼ାରେ ଖୋଲା ସିମେଣ୍ଟ।
ସେ ଖୋଲା ସିମେଣ୍ଟ ଉପରେ ସେ ସହି ସେଇ ଜରିଟା ଘୋଡ଼େଇ ଦେଲ। ତମେ ଧୁଆ ଜାଣିକି ହାତ ହେଇଛ, ଧୁଆ ଧୋଇବ, ମୁଁ କାହିଁ ହାତ ହେଇବି? ସେ ଜରିଟା ଘୋଡ଼େଇଛ, ତାପରେ ଖୋଲା ସିମେଣ୍ଟ ଟାଣ ହେଇଯିବ। ପ୍ଲିଜ୍ ସଇ, if you don't mind, please carry on, go now just please. Oh my God.
ଆଉ ନହିଁ ହଉନି।
ନହିଁ ହଉନି ତମ ଅଣ୍ଟା ଖରାପ, ଆଉ ତମ ନହିଁ ପାରିବ। ଆମେ ଭଲ ଟୋକା ଆଡ଼େ ହେଇକି ଯୋଉ କାମ ପରିଶ୍ରମ, ତୁ ମାରିବୁ ମୋ ଇଏକୁ। ତୁ କ'ଣ ମତେ ମୂର୍ଖ ଭାବୁଛୁ?
ଏ ଇଏ କ'ଣ ତା ନା ଲିଟୁଆ ପାପୁଆ।
ଆରେ ସେଠି କ'ଣ କୁକୁର ସେଠି ଡ୍ୟାନ୍ସ କରୁଛି ଯେ? ଚାଲେ ସିକ୍। ହଁ, କହୁନୁ। ହଁ, ହ୍ୟାଲୋ ଗାଇଜ୍, ରେଡ଼ି। ଆରେ ନାଇଟ୍ରେ ତ ବଢ଼ିଆ ଦେଖାଯାଉଛି ଗାଁ ଭିତରଟା, ବାह।
ଜଲ୍ଦି ଯାଇ, ଜଲ୍ଦି ଯାଇ।
ଓଲା ଦେଖିବା କେତେ ପରସେଣ୍ଟ ଚାର୍ଜ ହେଲା, ମାଡ଼ି ଯିବା। ବସେଇ ଦେ ଏବେ ଚାର୍ଜ। ଓଲା ଚାର୍ଜିଂ ଟାଇମ୍। କ'ଣ କହିଲୁ? ଜଳୁନି।
ଜଳୁନି କଣ ଭିତରେ ଦେଖରେ ଅନୁସରଣ ଗାଡ଼ି ନା କଣ ହେଇଛି କଣ?
ଆରେ ଅନ୍ କରାହେଇନି, ବୋର୍ଡ଼ ସୁଇଚ୍ ବା ନାଇଁ ତ, ସୁଇଚ୍ ନୁହଁ, ସେ ଭିତରେ କଟା ହେଇଯାଇଛି ନା କଣ ଯେ?
ସେ ଭିତରେ ଲୁଜ ରହୁଛି ଗାଡ଼ି ଗାଁ ଧରିଛି।
ସୋ ଲା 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 ଲା। ଜୀବନଟା ବିନ୍ଦାସ ଖୋଲା ବହି, ପ୍ରଶ୍ନ ନାହିଁ କି ଉତ୍ତର ନାହିଁ। ଭାଇ, ଏତେ ଛୋଟ ପିଲାଟା, ତା ମା ତାକୁ ଛାଡ଼ିକି ପଳେଇଛି, କି କଷ୍ଟ। ଗଲା। ଓକେ, କେତେ କେତେ ଛୋଟ ପିଲା, ମାନେ ତା ମା ତାକୁ ଛାଡ଼ିକି ପଳେଇଛି, କି କଷ୍ଟ। ଯିବା ଏବେ। ସୋ ଗାଇସ୍, ଆମେ ନାଇଟ୍ ମସ୍ତିଟା କଲୁ। ସେ ଭିଡ଼ିଓଟା ଆଣି ହେବନି, କାହିଁକି ନା ସେଥିରେ କିଛି ଗଡ଼ବଡ଼ ଥିଲା, ଆଉ ମାନେ ଯାହା ଭାବୁଛନ୍ତି ଆପଣମାନେ ସେଇଟା ଥିଲା। ତ ସେମାନେ ସବୁ ପାର୍ଟି କଲେ, ଆଉ ମୁଁ ତ ଆପଣମାନେ ଜାଣିଥିବେ ମୁଁ ପିଆ ପିଇ କରେନି। ତ ସେମାନେ ଯାହା ପିଆ ପିଇ କରିବା କଥା କଲେ, ଆଉ ବହୁତ ମଜାମସ୍ତି ହେଲା, କାହିଁକିନା ବହୁତ କାମ ହେଇଥିଲା, ତ ବହୁତ ବାଧା। ସମସ୍ତେ ଆମେ ସିନା ଏନର୍ଜି ଡ୍ରିଙ୍କ ପିଇକି ଚଳେଇଦେବା, ସମସ୍ତେ ତ ସେଇଟା ନୁହଁ ନା। ସୋ ଏଇ ଭିଡ଼ିଓଟା ଯଦି ଟିକେ ବି ମଜା ଲାଗିଥିବ, ଟିକେ ଟିକେ ବି ଯଦି ଖୁସି ଦେଇଥିବ, ତ ଏଇ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଯେଉଁମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିଛନ୍ତି, ତ ସମସ୍ତେ ଲାଇକ୍ କରିକି ସବସ୍କ୍ରାଇବ୍ କରିକି ଯିବେ, ଆଉ ଭାଇକି ଏମିତି ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you.